ତେବେ ବନ୍ଧୁଗଣ, ଭାରତ ସରକାର ଦେଶର ଲୋକମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା କରିଆସିଛନ୍ତି ଏବଂ ଆଗକୁ ମଧ୍ୟ କରୁଛନ୍ତି। ଦେଶର କୋଟି କୋଟି ଲୋକ ସରକାରଙ୍କର ବିଭିନ୍ନ ଯୋଜନାର ସୁବିଧା ପାଉଛନ୍ତି। ଭାରତରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଦିନକୁ ଦୁଇ ଓଳି ଖାଇବାକୁ ମଧ୍ୟ ପାଉନାହାନ୍ତି। ଭାରତ ସରକାର ଏହିଭଳି ଅଭାବୀ ଲୋକଙ୍କ ସାହାଯ୍ୟ କରିବା ପାଇଁ ଖୁବ୍ କମ୍ ମୂଲ୍ୟରେ ରାସନ ପ୍ରଦାନ କରୁଛନ୍ତି। ତେବେ ଏଥିପାଇଁ ସରକାର ଏହି ଲୋକମାନଙ୍କୁ ରାସନକାର୍ଡ ପ୍ରଦାନ କରୁଛନ୍ତି, ଯାହା ସାହାଯ୍ୟରେ କି ଲୋକମାନେ ସରକାରୀ ଯୋଜନାରେ ଏହି ରାସନକାର୍ଡ ଦ୍ୱାରା। ତେବେ ରାସନକାର୍ଡ ପାଇବା ପାଇଁ ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି, ଯାହା ସମସ୍ତ ଲୋକଙ୍କୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିଥାଏ। ଯଦି କେହି ଏହି ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି ନାହିଁ, ତେବେ ତାଙ୍କର ରାସନକାର୍ଡ ତିଆରି ହୋଇପାରେ ନାହିଁ। ତେବେ ନିୟମ ଅନୁଯାୟୀ ଏହି ଲୋକମାନଙ୍କର ନାମ ମଧ୍ୟ ରାସନ କାର୍ଡ଼ରୁ କଟିଯାଏ। ଯେଉଁମାନେ କି ସରକାରଙ୍କର ଏହି ରାସନ କାର୍ଡ଼ ଯୋଗ୍ୟତା ମାନଦଣ୍ଡକୁ ଯେଉଁମାନେ ପୂରଣ କରିପାରନ୍ତି ନାହିଁ, ସେମାନଙ୍କୁ ରାସନ କାର୍ଡ଼ରୁ କାଟି ମଧ୍ୟ ଦିଆଯାଏ। ତେବେ ସରକାର ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବର୍ତ୍ତମାନ eKYC ବାଧ୍ୟତାମୂଳକ କରିଦେଇଛନ୍ତି। ସମସ୍ତ ରାସନ କାର୍ଡ଼ଧାରୀମାନେ eKYC କରିବା ଆବଶ୍ୟକ, ନଚେତ୍ ରାସନ କାର୍ଡ଼ଧାରୀଙ୍କର ନାମ ରାସନ କାର୍ଡ଼ରୁ କଟିଯିବ। ଏଥିପାଇଁ ସରକାର ଡିସେମ୍ବର 31, 2024କୁ ଶେଷ ତାରିଖ ଭାବରେ। ଆପଣମାନେ ଜାଣିଥିବେ ଯେ ସରକାର ଏହି ସମୟସୀମାକୁ ଦୁଇଥର ବଢ଼ାଇ ସାରିଛନ୍ତି। ବର୍ତ୍ତମାନ ଯେଉଁମାନେ ଡିସେମ୍ବର 30 ସୁଦ୍ଧା ସେମାନଙ୍କର KYC ନ କରିବେ, ସେମାନଙ୍କୁ ରାସନ କାର୍ଡ଼ରୁ କଟାଯିବ। ଯଦି ରାସନକାର୍ଡ ଧାରକ ଏବଂ ଏଥିରେ ଉଲ୍ଲେଖ କରାଯାଇଥିବା ସମସ୍ତ ନାଁ ଯଥା ପ୍ରତ୍ୟେକ ସଦସ୍ୟ ନିର୍ଦ୍ଦିଷ୍ଟ ସମୟରେ eKYC ନ କରନ୍ତି, ତେବେ ସେମାନେ ମାଗଣା ଚାଉଳ କିମ୍ବା ଗହମ ପାଇପାରିବେ ନାହିଁ। ତେଣୁ ଯୋଗ୍ୟ ହିତାଧିକାରୀ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜ ନିଜର ରାସନ କାର୍ଡ଼ର eKYC କରିନିଅନ୍ତୁ, ଯାହାଫଳରେ ଆଉ ରାସନକାର୍ଡ କଟିବାର ଭୟ ରହିବ ନାହିଁ। ତେବେ କାହିଁକି ରାସନ କାର୍ଡ଼ରେ eKYC କରିବା ବାଧ୍ୟତାମୂଳକ? ରାସନ କାର୍ଡ଼ରେ eKYC କରିବାର କାରଣ କ'ଣ ନା, ରାସନ କାର୍ଡ଼ରେ eKYC କରିବାର କାରଣ ହେଉଛି, ଯେଉଁମାନେ ରାସନ କାର୍ଡ଼ର ସୁବିଧା ପାଇବାକୁ ଯୋଗ୍ୟ ନୁହନ୍ତି କିମ୍ବା ଯେଉଁମାନଙ୍କର ଏକରୁ ଅଧିକ ରାସନକାର୍ଡ଼ ଅଛି କିମ୍ବା ଯେଉଁମାନେ ଜୀବିତ ନାହାନ୍ତି, ତଥାପି ରାସନ କାର୍ଡ଼ରେ ତାଙ୍କର ନାମ ଅଛି ଏବଂ ତାଙ୍କର ନାମକୁ ବ୍ୟବହାର କରି ତାଙ୍କର ପରିବାର ବର୍ଗ ରାସନ ପାଉଛନ୍ତି। ରାସନକାର୍ଡ଼ eKYC ସମୟରେ ନାଁ ଯୋଡ଼ିବା କିମ୍ବା ନାଁ କାଟିବା ତଥା ସଂଶୋଧନ କରିବା ଭଳି କାର୍ଯ୍ୟ ମଧ୍ୟ କରାଯାଉଅଛି। ଫଳରେ ରାସନକାର୍ଡ଼ ସମୟରେ କୌଣସି ସମସ୍ୟା ରହିବ ନାହିଁ। ଯଦି ଆପଣ ମଧ୍ୟ ଆପଣଙ୍କର eKYCର ସ୍ଥିତି ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ଚାଲନ୍ତୁ ଆମେ ଭିଡ଼ିଓରେ ଆଗକୁ ଦେଖିବା କେମିତି ଆପଣ ରାସନ କାର୍ଡ଼ର eKYC ଯାଞ୍ଚ କରିବେ ବା ଯଦି ଆପଣମାନେ ନୂତନ କରି ଆବେଦନ କରିଛନ୍ତି ବା ରାସନ କାର୍ଡ଼ର ଏ ଯେଉଁ ନୂତନ ଲିଷ୍ଟ, ଯେଉଁମାନଙ୍କୁ ରାସନକାର୍ଡ଼ ମିଳିବା ପାଇଁ ଯାଉଛି ଆଗାମୀ ଦିନରେ, ଆସନ୍ତା ଜାନୁଆରୀ ମାସରେ ବା ନବବର୍ଷରେ ଯେଉଁମାନେ ନୂତନ ରାସନକାର୍ଡ଼ ପାଇବା ପାଇଁ ଯାଉଛନ୍ତି, ସେମାନଙ୍କର ଲିଷ୍ଟ କେମିତି ଚେକ୍ କରିବେ, ତାହା ଆମେ ଭିଡ଼ିଓରେ ଆଲୋଚନା କରିବା। ତେବେ ଏଥିପାଇଁ ଆପଣଙ୍କୁ କ'ଣ ଆବଶ୍ୟକ ରହିଛି ନା, ଏଥିପାଇଁ ଆପଣଙ୍କୁ ଆପଣଙ୍କର ଗୋଟିଏ ମୋବାଇଲ ନମ୍ବରର ଆବଶ୍ୟକତା ରହିଛି ଏବଂ ଆପଣଙ୍କର ମୋବାଇଲ ନମ୍ବରଟି ନିଜ ନାଁରେ ମଧ୍ୟ ରହିଥିବା ଆବଶ୍ୟକ ଏବଂ ଏହି ପଞ୍ଜୀକୃତ ମୋବାଇଲ ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଲିଙ୍କ ରହିଥିବା ଆବଶ୍ୟକ। ବିନା ମୋବାଇଲ ନମ୍ବରରେ eKYC ହୋଇପାରିବ ନାହିଁ। ତେବେ ଚାଲନ୍ତୁ ଆମେ ବର୍ତ୍ତମାନ ଚେକ୍ କରିନେବା ଏଇ ଯେଉଁ ନୂତନ ଲିଷ୍ଟଟି ଆସିଛି, ଆଗାମୀ ଯେଉଁ ନବବର୍ଷରେ ଜାନୁଆରୀ ମାସରେ ନୂତନ ରାସନକାର୍ଡ଼ ଯେଉଁ ମିଳିବା ପାଇଁ ଯାଉଅଛି, ସେଇ ନୂତନ ରାସନକାର୍ଡ଼ କେଉଁମାନେ ପାଇବାକୁ ଯାଉଛନ୍ତି, ତାଙ୍କର ଲିଷ୍ଟଟିକୁ ଚେକ୍ କରିନେବା। ତେବେ ଲିଷ୍ଟ ଚେକ୍ କରିବା ପୂର୍ବରୁ ବନ୍ଧୁଗଣ, ମୁଁ କହି ରଖୁଛି, ସମ୍ପୂର୍ଣ୍ଣ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ହୋଇନାହିଁ। ଯଦି ଆପଣଙ୍କର ନାମ ନାହିଁ, ତାହେଲେ ଆପଣ ଚିନ୍ତା କରିବେ ନାହିଁ ଯେ ଆପଣଙ୍କର ନାମ ନାହିଁ, ଆପଣମାନେ ରାସନକାର୍ଡ଼ ପାଇପାରିବେ ନାହିଁ, ସେମିତି କିଛି ନୁହେଁ। ବର୍ତ୍ତମାନ ଅପଡ଼େଟ୍ ଚାଲିଛି ଏଇ ଲିଷ୍ଟରେ, ସମ୍ପୂର୍ଣ୍ଣ ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଯଦି ବି ଆପଣମାନଙ୍କର ନାମ ନାହିଁ, ତେବେ ପରବର୍ତ୍ତୀ ସମୟରେ ଆପଣ ଆଉ ଥରେ ଲିଷ୍ଟଟିକୁ ଚେକ୍ କରିବେ। ନିଶ୍ଚିତ ଭାବରେ ଆପଣ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ଆପଣଙ୍କର ନାମ ଏଇ ଲିଷ୍ଟରେ ନିଶ୍ଚିତ ଭାବରେ ଶୋ କରିବ। ତେବେ ଚାଲନ୍ତୁ ଆମେ ବର୍ତ୍ତମାନ ସେଇ ଲିଷ୍ଟଟିକୁ ଚେକ୍ କରିନେବା। ତା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ଏହିପରି ନୂଆ ନୂଆ ଅପଡ଼େଟ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଦେଖିନେବା ଏଇ ନୂତନ ରାସନ କାର୍ଡ଼ର ଲିଷ୍ଟଟି, ଯେଉଁମାନେ କି ଆସନ୍ତା ନବବର୍ଷରେ ବା ଜାନୁଆରୀ ମାସରେ ନୂତନ ରାସନକାର୍ଡ଼ ପାଇବା ପାଇଁ ଯାଉଛନ୍ତି।
तो चलिए शुरू करते हैं।
ତେବେ ଏହି ନୂତନ ରାସନ କାର୍ଡ଼ର ଲିଷ୍ଟ ଦେଖିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା, PDS ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଆସିବା ପାଇଁ ପଡ଼ିବ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ସିଧାସଳଖ ସେଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ଏହି ୱେବସାଇଟ୍ରେ ଆସିପାରିବେ। ତେବେ ଏହି ୱେବସାଇଟ୍ରେ ଆସିସାରିବା ପରେ କ'ଣ କରିବେ ନା, ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ କରିବ, ଯେଉଁଠିକି ଆପଣଙ୍କର NFSA cards and beneficiaries, welfare institution ବା ହଷ୍ଟେଲ, ଏଇଭଳି ଅନେକ ଗୁଡ଼ିଏ ଅପସନ୍ ଶୋ କରିବ। ତ ଆପଣମାନେ ଏଠି କ'ଣ କରିବେ ନା, NFSA ମାଧ୍ୟମରେ ଆପଣଙ୍କର ଯେଉଁ ନୂତନ କାର୍ଡ଼, ରେସନ କାର୍ଡ଼ ଲିଷ୍ଟ ଜାରି ହେଇଛି, ସେଇ NFSA ଲିଷ୍ଟଟିକୁ ଦେଖିବେ। ତେଣୁକରି ଆପଣମାନେ ସର୍ବପ୍ରଥମେ ଯେଉଁ ଇଏ ଅପସନ୍ଟି ଆସିବ, NFSA card and beneficiaries, ସେଇ ଅପସନ୍ ଉପରେ କ୍ଲିକ୍ କରିନେବେ। ସେଇ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ, ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ ଏବଂ FPS select କରିବା ପାଇଁ ପଡ଼ିବ। ତାହେଲେ ସର୍ବପ୍ରଥମେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ବି ଅଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରୁ ବି ଭିଡ଼ିଓ ଦେଖୁଛନ୍ତି, ସେଇ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ। ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିବା ପରେ ଆପଣ ଆପଣଙ୍କର ବ୍ଲକ୍ଟିକୁ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କରିସାରିବା ପରେ FPS select କରିନେବେ। ଯେଉଁଠୁ ଆପଣ ରାସନ ନେଉଛନ୍ତି, ସେଇ ରାସନ ବା ସେଇ ଗ୍ରାମ ପଞ୍ଚାୟତ, ସେଇ ଯେଉଁଠୁ ଆପଣ ରାସନ ନେଉଛନ୍ତି, ସେଇ ଡିଲର ବା ସେଇ ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିନେବେ। FPS select କରିସାରିବା ପରେ ଏଠି ଆପଣଙ୍କର ଗୋଟେ ଯେଉଁ ରହିଛି ଗେଟ୍ ରିପୋର୍ଟ, ସେଇ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ସେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ କିଛି ସମୟ ଲୋଡ଼ିଂ ରହିବ। ଲୋଡ଼ିଂ ହେଇସାରିବା ପରେ ଆପଣଙ୍କ ପାଖ ସାମ୍ନାକୁ ଆପଣଙ୍କର ସେଇ APSର, ସେଇ ଡିଲର ଅନ୍ତର୍ଗତ ଯେଉଁ ଯେତେ ବି ଲୋକ ଆପଣଙ୍କର ରାସନ ନେଉଛନ୍ତି, ସେମାନଙ୍କର ଲିଷ୍ଟଟି ଆପଣଙ୍କ ସମ୍ମୁଖକୁ ଆସିଯିବ। ଦେଖନ୍ତୁ, ଏଠି ଆମ ସାମ୍ନାରେ ପୁରା ସମ୍ପୂର୍ଣ୍ଣ ଲିଷ୍ଟ ଆସିଯାଇଛି, କେଉଁମାନେ ଏଇ ପଞ୍ଚାୟତ ଅଧୀନରେ ରାସନକାର୍ଡ଼ ହିତାଧିକାରୀ ଅଟନ୍ତି ବା କେଉଁମାନେ ଏଇ ଡିଲର ଅଧୀନରେ ରାସନ ପାଇପାରୁଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଲିଷ୍ଟ ଏଠି ଆସିଯାଇଛି। ଆପଣମାନେ ମଧ୍ୟ ଏହି ଲିଷ୍ଟରେ ଚେକ୍ କରିପାରିବେ ଆପଣଙ୍କର ନାମ ଅଛି କି ନାହିଁ। ଯଦି ଆପଣଙ୍କର ପୂର୍ବରୁ ରାସନକାର୍ଡ଼ ଥିଲା ଏବଂ ଏଇ ଲିଷ୍ଟରେ ଆପଣଙ୍କର ରାସନକାର୍ଡ଼ ନାମ ନାହିଁ, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କର ରାସନ କାର୍ଡ଼ଟି କଟାଯାଇଅଛି, ଆପଣଙ୍କୁ ଅଯୋଗ୍ୟ ବିବେଚିତ କରାଯାଇଛି। ଯଦି ଆପଣ ଅଯୋଗ୍ୟ ଅଟନ୍ତି, ତାହେଲେ ଏଇ ଲିଷ୍ଟରେ ଆପଣଙ୍କର ନାମ ନଥିବ। ଯଦି ଆପଣଙ୍କ ପାଖରେ ପୂର୍ବରୁ ରାସନକାର୍ଡ଼ ଥାଇ ମଧ୍ୟ ଏହି ଲିଷ୍ଟରେ ନାମ ନାହିଁ, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କର ରାସନକାର୍ଡ଼ କଟିଯାଇଅଛି। ଆଉ ଯେଉଁମାନଙ୍କର ନୂତନ କରି ଆବେଦନ କରିଛନ୍ତି, ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଏଡ଼୍ ହେଇଯାଇଛି, ତାହେଲେ ଆପଣମାନେ ନିଶ୍ଚିତ ହେଇଯାଆନ୍ତୁ ଯେ ଆଗାମୀ ଦିନରେ ଆପଣଙ୍କୁ ରାସନ କାର୍ଡ଼ଟିଏ ମିଳିପାରିବ। ଏବଂ ଯେଉଁମାନେ ବି ଆବେଦନ କରିଛନ୍ତି ଏବଂ ଯୋଗ୍ୟ ଅଟନ୍ତି, ତେବେ ଏହି ଲିଷ୍ଟରେ ନାମ ନାହିଁ, ତେଣୁ ଆପଣମାନେ ଟିକେ ଅପେକ୍ଷା କରିନିଅନ୍ତୁ। ଏ ଲିଷ୍ଟର ଅପଡ଼େଟ୍ ଚାଲିଛି, ବହୁତ କମ୍ ସମୟ ଭିତରେ ସମ୍ପୂର୍ଣ୍ଣ ଲିଷ୍ଟ ଆସିଯିବ। ଆପଣମାନେ ପୁଣି ଥରେ ଏହି ଉପାୟରେ ଆପଣ ଏହି ଲିଷ୍ଟଟିକୁ ଡାଉନଲୋଡ଼୍ କରିକି ଆପଣଙ୍କର ନାମଟିକୁ ଚେକ୍ କରିପାରିବେ। ତ ବନ୍ଧୁଗଣ, ଏହିପରି ଭାବରେ ଆପଣ ନୂତନ ରାସନ କାର୍ଡ଼ର ଲିଷ୍ଟଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ଚେକ୍ କରିପାରିବେ ଆପଣଙ୍କର ଏହି ଲିଷ୍ଟରେ ନାମ ଅଛି କିମ୍ବା ନାହିଁ। ଆଉ ଯଦି ବନ୍ଧୁଗଣ, ଏପର୍ଯ୍ୟନ୍ତ ଆପଣମାନେ eKYC କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣଙ୍କର ନିକଟସ୍ଥ ଡିଲର ବା ଗ୍ରାମ ପଞ୍ଚାୟତ ବା ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ eKYC କରିନିଅନ୍ତୁ, କାହିଁକିନା eKYC କରିବାର ଶେଷ ତାରିଖ ଆସିସାରିଛି। ଡିସେମ୍ବର 31 ତାରିଖ ଶେଷ ତାରିଖ ରହିଛି। ସରକାର ପୂର୍ବରୁ ବହୁତ ଥର ଏଇ ଡେଟ୍କୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, କିନ୍ତୁ ବର୍ତ୍ତମାନ ଏହାର ଫାଇନାଲ୍ ଡେଟ୍ ଆସିସାରିଛି। ଆସନ୍ତା ଡିସେମ୍ବର ମାସ 31 ତାରିଖ ଏ ରାସନକାର୍ଡ଼ eKYCର ଶେଷ ତାରିଖ ରହିଛି। ଯଦି ଏଇ ନିର୍ଦ୍ଧାରିତ ତାରିଖ ମଧ୍ୟରେ ଆପଣମାନେ eKYC ନ କରୁଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆପଣ ଆପଣଙ୍କର ରାସନ କାର୍ଡ଼ଟିକୁ ହରାଇ ବସିବେ। ରାସନ କାର୍ଡ଼ଟି ଆପଣଙ୍କର କଟାଯିବ, ଆପଣଙ୍କ ନାମରେ ଆଉ ରାସନକାର୍ଡ଼ ହେଇପାରିବ ନାହିଁ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ରାସନ କାର୍ଡ଼କୁ ନେଇ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ପୁଣି ଥରେ କହୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ପାଇଁ ଆହୁରି ମୋଟିଭେଟ୍ କରିବ। ଏବଂ ନିଶ୍ଚିତ ଭାବରେ ଯେଉଁମାନେ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।